ଶ୍ରୀମନ୍ଦିରରୁ ବାଇଲ ପ୍ରତ୍ୟାହାର ହେବା ପରେ ଏକାମ୍ର କ୍ଷେତ୍ରର ବିକାଶରେ ବାଧା ହଟାଇବା ପାଇଁ ଦିଲ୍ଲୀର ଦାବି। ଭୁବନେଶ୍ୱର ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ଅଞ୍ଚଳରୁ ପ୍ରସ୍ତାବିତ ବାଇଲ ହଟାଇବା ପାଇଁ ଦାବି ଜୋରଦାର କରାଯାଇଛି। ଭୁବନେଶ୍ୱରରେ ଓଡ଼ିଶା ମନ୍ଦିର ସେବାୟତ ସଂଘର ପ୍ରତିବାଦ ଜାରି ରହିଥିବା ବେଳେ ଆଜି ଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ଏକାମ୍ର କ୍ଷେତ୍ର ପାଇଁ ପ୍ରସ୍ତାବିତ ବାଇଲ ହଟାଇବା ପାଇଁ ଦାବି କରିଛନ୍ତି ବିଜୁ ଜନତା ଦଳର ସାଂସଦମାନେ। ବାଇଲକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସାଂସଦମାନେ ଦାବି କରିଛନ୍ତି।
ଗତକାଲି ଲିଙ୍ଗରାଜ ମନ୍ଦିରରେ ସମୂହ ଦୀପଦାନ ପରେ ଏବଂ ସେ ପ୍ରତିବାଦ ପରେ ଆଜି ବିଜେଡି ସଂସଦୀୟ ଦଳ ଭେଟିଥିଲା ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କୁ ଏବଂ ଏନେଇକି ପ୍ରତିବାଦ ଜଣାଇଥିଲା। ତ କ'ଣ ରହିଥିଲା ଆଲୋଚନା ଆଜି? ସମ୍ପୃକ୍ତ ଯେଉଁ ଆଲୋଚନା ରହିଥିଲା, ସେ ଆଲୋଚନା କିପରି ଭାବରେ ରହିଥିଲା? ଆପଣ ଚାହୁଁଥିଲେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବା ପାଇଁ, କିନ୍ତୁ ଭେଟି ପାରିନଥିଲେ।
ସେ ତ ନାହାନ୍ତି ଦିଲ୍ଲୀରେ, ସଂସ୍କୃତି ମନ୍ତ୍ରୀ ଦିଲ୍ଲୀରେ ନାହାନ୍ତି, ସେ 3 ଦିନ ହେଲା ଦିଲ୍ଲୀରେ ବାହାରେ। ତେଣୁ ଆଜି ଯେହେତୁ ପାର୍ଲାମେଣ୍ଟର ଶେଷ ଦିନ ଥିଲା, ଆମେ ଗୋଟେ ଡେଲିଗେସନ୍ କରିକି ଗଲୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ଯାହାଙ୍କ ସାଙ୍ଗରେ ଆମର କୋଅର୍ଡିନେସନ୍ ରହେ, party coordination parliamentary affairs minister ସାଙ୍ଗରେ ହୁଏ। ତେଣୁ ଆମେ ତାଙ୍କୁ ଯାଇ କହିଲୁ ଯେ ଆପଣ କାଇଣ୍ଡଲି ମୁଖ୍ୟମନ୍ତ୍ରୀଙ୍କର ସେଣ୍ଟିମେଣ୍ଟ ବୁଝନ୍ତୁ, ତାଙ୍କର ଗୋଟେ ଏଥିରେ ଭାରି ଇମୋସନାଲ୍ ସେଣ୍ଟିମେଣ୍ଟ ତିନିଟା ଯାକ ମନ୍ଦିର ପାଇଁ। ଆପଣ ଶ୍ରୀମନ୍ଦିର ଇସ୍ୟୁ ଉପରେ ଆପଣ ଠିକ୍ ଜାଣିଲେ ଯେ କାହିଁକି ଏଇଟା କରିବା ଉଚିତ ନୁହଁ। ଏ ଆଇଡେଣ୍ଟିକାଲ ପରିସ୍ଥିତି ଏ ଦୁଇଟା ମନ୍ଦିର ପାଇଁ, ଲିଙ୍ଗରାଜ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର।
ବ୍ରହ୍ମେଶ୍ୱର ଏବଂ ଲିଙ୍ଗରାଜ ମନ୍ଦିର।
ତେଣୁ ଯଦି ଆପଣ ସେଠି ମାନିଲେ ଗୋଟେ ଭୁଲ ହେଇଛି ବୋଲି, ଏଠି ଏ ତ୍ରୁଟିକୁ କାହିଁକି ଆପଣ ଦୂରୀଭୂତ କରୁନାହାନ୍ତି? ସିଏ ନିଜେ ବୁଝିଲେ ଏବଂ ନିଜେ କହିଲେ ଯେ ଆପଣ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି, ଆମେ ମନ୍ତ୍ରୀଙ୍କୁ ବୁଝେଇବୁ ଏ କଥା ଉପରେ ଏବଂ ଡେଫିନେଟଲି କିଛି ଆକ୍ସନ୍ ଏଥିରେ ନିଆଯିବ।
ଓଡ଼ିଶାର ଲୋକମାନେ ଦେଖୁଛନ୍ତି ଆପଣ ଓଡ଼ିଶାର ସ୍ୱାର୍ଥ ନେଇକରି ଲଢ଼ୁଛନ୍ତି, କିନ୍ତୁ ବିଜେଡି ସାଂସଦମାନେ, ବିଜେପି ସାଂସଦମାନେ ଭାଗ ଭାଗ ହେଇକି ଯାଉଛନ୍ତି। ଆପଣ ପୁରୀ ମନ୍ଦିରରେ ବେଳେ ମଧ୍ୟ ଅଲଗା ଯାଇଥିଲେ ଏବଂ ସେମାନେ ଅଲଗା ଯାଇଥିଲେ।
ଏ ଭାରି ଦୁଃଖର କଥା ଯେ ବିଜେପି ଏଥିରେ ପୋଲିଟିସାଇଜ୍ କରିବାକୁ ଚାହୁଁଛି। ଆମେ ତ ତାଙ୍କୁ ବି ରିକ୍ୱେଷ୍ଟ କଲୁ, ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ବି ତାଙ୍କୁ ରିକ୍ୱେଷ୍ଟ କରିଥିଲା ଯେ ସବୁ ପାର୍ଟିର ଏମ୍ପି ମାନେ ଦଳମତ ନିର୍ବିଶେଷ ହେଇକରି ଯିବା ଉଚିତ ଏଥିରେ, କାହିଁକିନା ଏଇଟା ଓଡ଼ିଶାର ସମ୍ମାନର କଥା, ଆମର ସ୍ପିରିଚୁଆଲ ସମ୍ମାନର କଥା। ସେମାନେ କିନ୍ତୁ ପ୍ରତି ଜିନିଷ ପୋଲିଟିସାଇଜ୍ ଯଦି କରିବାକୁ ଚାହିଁବେ କରନ୍ତୁ।
କିନ୍ତୁ ବିଜେପିର ପାଲଟା ଅଭିଯୋଗ ରହୁଛି, ଆପଣମାନେ ଯେଭଳି ଭାବରେ ପ୍ରାଚୀନ ଐତିହ୍ୟ ଏମାର ମଠ ଭାଙ୍ଗିବା ଏବଂ ଏଠି ଶୁକସାରୀ ମନ୍ଦିର ଲିଙ୍ଗରାଜରେ ଭାଙ୍ଗିବା, ଆକୁ ମନ୍ଦିର ଭାଙ୍ଗିବା ପରେ ଏଇ ଯେଉଁ ଆପଣ ସେ ତାକୁ ତ ସୁରକ୍ଷା ଦେଇପାରିଲେନି, ଏଇ ଯେଉଁ ଆଇନକୁ ବିରୋଧ କରିବା ଆ ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି।
କୌଣସି ମନ୍ଦିର ଭଙ୍ଗା ହେଇନି। ଇଲିଗାଲ ଷ୍ଟ୍ରକ୍ଚର୍ସ ଏନକ୍ରୋଚମେଣ୍ଟ ଯେଉଁଟା ଏଏସ୍ଆଇ ନାକ ତଳେ କରାହେଇଛି ବିଗତ ଅନେକ ଦଶକ ଧରି, ତାକୁ ଭଙ୍ଗା ହେଇଛି ଏବଂ ତାକୁ ଭାଙ୍ଗିଲା ପରେ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି ସେଇଟା ସମସ୍ତଙ୍କୁ ଆଖି ଦୃଶ୍ୟ। ତେଣୁ ଏ ବିଜେପି ଯଦି ଏକଥା କହିବେ, ସେମାନେ କେବଳ ପୋଲିଟିସାଇଜ୍ କରୁଛନ୍ତି ଏବଂ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଭଲ କାମ କରୁଛନ୍ତି ଓଡ଼ିଶାର କଲଚର ପାଇଁ, ଓଡ଼ିଶାର ମନ୍ୟୁମେଣ୍ଟସ୍ ପାଇଁ, ସେଇଟା ଯେହେତୁ ଲୋକମାନେ ତାକୁ ଆପ୍ରିସିଏଟ୍ କରୁଛନ୍ତି, ପ୍ରଶଂସା କରୁଛନ୍ତି, ସିଏ ମୁଁ ଭାବୁଛି ଈର୍ଷା ଯୋଗୁରୁ ଏ କଥା କହୁଛନ୍ତି।
କିନ୍ତୁ ଯଦି ସଂସ୍କୃତି ମନ୍ତ୍ରୀ ଆସିବେ, ଆପଣ ପୁଣି ଥରେ ମଧ୍ୟ ଭେଟି ପାରନ୍ତି। ସେତେବେଳେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଆପଣ ଆହ୍ୱାନ କରିବେ, ଆପଣଙ୍କ ଟିମ୍ରେ ଯାଆନ୍ତୁ, ଓଡ଼ିଶା ଏକାଠି ଲଢ଼ୁ, ଏବଂ କଂଗ୍ରେସର ସାଂସଦ ମଧ୍ୟ ଆପଣ ଆହ୍ୱାନ କରିବେ।
ଆମେ ତାଙ୍କୁ କହିସାରିଲୁଣି, ସେ ତାଙ୍କ ଇଚ୍ଛା ଏବେ ତାଙ୍କର ମନ୍ତ୍ରୀ ଅଛନ୍ତି, ସେ ନିଜେ ଯାଇକରି କହିବା ଉଚିତ ତାଙ୍କ ମନ୍ତ୍ରୀଙ୍କୁ, ସେ ନିଜେ ଯାଇକି ବୁଝେଇବା ଉଚିତ ଯେ ଆମର ଓଡ଼ିଶାର ଯେମିତି ପୁରୀ ମନ୍ଦିର ଚଳନ୍ତ ପ୍ରତିମା ମହାପ୍ରଭୁ ଜଗନ୍ନାଥ, ଲିଙ୍ଗରାଜ ମନ୍ଦିରର କ'ଣ ଐତିହ୍ୟ ଅଛି, ବ୍ରହ୍ମେଶ୍ୱର ମନ୍ଦିର କ'ଣ ଐତିହ୍ୟ ଅଛି, ସେମାନେ ନିଜେ ଯାଇକି ବୁଝେଇବା ଉଚିତ। ଭୁବନେଶ୍ୱର ସାଂସଦ ଏବଂ ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି ସେ ନିଜେ ସବୁ ବୁଝିକିରି ଯାଇକିରି ବୁଝେଇବା ଉଚିତ ତାଙ୍କର।
ବିଜେଡି ଏକ ଆଞ୍ଚଳିକ ଦଳ ଏବଂ ଆପଣଙ୍କର ସଂଖ୍ୟା ମଧ୍ୟ କିଛି କମ୍ ନାହିଁ, କିନ୍ତୁ ରାଜ୍ୟସଭାର ସବୁବେଳେ ସହଯୋଗ ଆପଣ ଦେଇଥାନ୍ତି ଏବଂ ଆପଣଙ୍କୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ସବୁବେଳେ ସହଯୋଗ ଲୋଡ଼ିଥାନ୍ତି ବିଜେଡ଼ିର। ଆପଣ ସେ ନେଇକରି ଯେତେବେଳେ ଆଲୋଚନା କଲେ, ତାଙ୍କର କିଭଳି ଥିଲା ରେସ୍ପନ୍ସ?
ସିଏ ସବୁବେଳେ ଆପ୍ରିସିଏଟ୍ କରିଛନ୍ତି ଯେ ଆମେ ଗୋଟେ ଏମିତି ଦଳ ଯିଏ ସବୁବେଳେ କନଷ୍ଟ୍ରକ୍ଟିଭ କୋଅପରେସନ୍ ଦେଇଛୁ ଇସ୍ୟୁଜ୍ ଉପରେ, issue based cooperation, constructive cooperation, constructive federalism issue ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଯାହା ଦିଗ୍ଦର୍ଶନ ଦେଇଛନ୍ତି ଆମେ କାମ କରିଛୁ। ଏବଂ ଏଇ ଇସ୍ୟୁ ଉପରେ ସେ ନିଜେ ବୁଝିଲେ ଆମର ଯାହା କନସର୍ନସ୍ ଏବଂ ସେ ନିଜେ କହିଲେ ଯେ ଆମେ ଏକଦମ ଠିକ୍ କଥା କହୁଛୁ। ତେଣୁ ତାଙ୍କୁ ସିଏ ତାଙ୍କ ମନ୍ତ୍ରୀକୁ ବୁଝେଇବେ।
ବହୁତ ବହୁତ ଧନ୍ୟବାଦ। ଏଥିରେ ପିନାକୀ ମିଶ୍ର ଯେ କହୁଥିଲେ ଯେ କିଭଳି ଭାବରେ ବିଜେଡି ସଂସଦୀୟ ଦଳ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି ଏବଂ ସବୁବେଳେ ବିଜେଡି, ବିଜେପି ଏବଂ ଏନ୍ଡିଏ ସରକାରକୁ ପ୍ରଥମ ପାଳି, ଦ୍ୱିତୀୟ ପାଳିରେ ଅନେକ ବିଲ୍ରେ ସମର୍ଥନ ଦେଇ ଆସିଛି ଏବଂ ନୈତିକ ସମର୍ଥନ ଦେଇ ଆସିଛି। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ବର୍ତ୍ତମାନ କିନ୍ତୁ ଆବଶ୍ୟକତା ହେଉଛି, ସମୟର ଆବଶ୍ୟକତା ହେଉଛି ବିଜେପି, ବିଜେଡି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଏକାଠି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।